ବିଜେପି ବିରୋଧରେ ଏକାଠି ହେବେ କି କଂଗ୍ରେସ ବିଜେଡି? ଚର୍ଚ୍ଚା ବଢ଼ାଇଲା ପିସିସି ସଭାପତିଙ୍କର ବୟାନ। କହିଲେ, ବିଧାନସଭାରେ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣୁ ବିଜେଡି, ସମର୍ଥନ ଦେବ ଦଳ। ବିଜେଡି ନ ଆଣିଲେ ଆମେ ଆଣିବୁ ଅନାସ୍ଥା ପ୍ରସ୍ତାବ, ସମର୍ଥନ ଦେଉ ବିଜେଡି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ନିର୍ବାଚନ ନେଇ ଖୁବ୍ ଶୀଘ୍ର ଆସିବ ବିଧିବଦ୍ଧ ବିଜ୍ଞପ୍ତି। ହଠାତ୍ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପଦରୁ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼। ବଢୁଥିବା ନାରୀ ନିର୍ଯାତନା ଭିତରେ ଲୋକସେବା ଭବନରେ କର୍ମଶାଳା। କର୍ମଚାରୀଙ୍କୁ ମନ୍ତ୍ର ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ପୁଅ ଝିଅଙ୍କ ମଧ୍ୟରେ କରନ୍ତୁନି ପାତର ଅନ୍ତର, କ୍ଷମତାକୁ ଅପବ୍ୟବହାର କରି ଭୁଲ ଅଭିଯୋଗ ଆଣନ୍ତୁ ନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ କୁଳପତି ନିଯୁକ୍ତିକୁ ରଦ୍ଦ କଲେ ରାଜ୍ୟପାଳ। ଆଗକୁ ନୂଆ କୁଳପତି ନିଯୁକ୍ତି ନେଇ ଆସିବ ନୂଆ ଅଧ୍ୟାଦେଶ। ଭାରପ୍ରାପ୍ତ କୁଳପତି ନିଯୁକ୍ତି ବେଆଇନ ଦର୍ଶାଇ ହାଇକୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। ଆଜି ଘୂର୍ଣ୍ଣିବଳୟ, ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ପ୍ରଭାବରେ 28 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସିବିଏସ୍ଇ ଭଳି ରାଜ୍ୟର ସରକାରୀ ସ୍କୁଲରେ ଲାଗିବ ସିସିଟିଭି। ବିଭାଗୀୟ ମନ୍ତ୍ରୀ କହିଲେ, ସ୍କୁଲଗୁଡ଼ିକରେ ମହିଳା ଏବଂ ଶିଶୁଙ୍କର ସୁରକ୍ଷା ପାଇଁ ଗଠନ ହେବ ଆଇସିସି। ଅନ୍ୟ ଦିଗ ପ୍ରତି ଦିଆଯାଉଛି ଗୁରୁତ୍ୱ। ବଳଙ୍ଗା ନାବାଳିକା ପୋଡ଼ି ଘଟଣା, 5 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି। ଘଟଣାସ୍ଥଳରେ କ୍ୟାମ୍ପ ପକାଇ ପୋଲିସର ଚାଲିଛି ତଦନ୍ତ। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ମଧ୍ୟ କରୁଛି ଛାନଭିନ। କେବେ ଧରାପଡ଼ିବେ ଅଭିଯୁକ୍ତ, ଉଠିଲା ପ୍ରଶ୍ନ।